ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଜଲଦି ଆଉ ଗୋଟେ ବ୍ଲଗ୍ ଆପଣଙ୍କୁ ଢେର ସାରା ସ୍ୱାଗତ। ଆମେ ଭଲରେ ଅଛୁ, ଆପଣ କେମିତି ଭଲ ଅଛନ୍ତି ନା? ଭଲ ଅଛନ୍ତି ମାନେ ଆମେ ବାହାଘର ପଳେଇ ଆସିଲୁଣି। ସାମାନ ତ ଦେଖିପାରୁଥିବେ, କାଲି ହେଇଥିଲା ମେହେନ୍ଦି, ତ ମେହେନ୍ଦି ହେଇଛି। ଆଜି ସେ ଭିଡ଼ିଓଟା ଆପଣଙ୍କୁ ସେୟାର କରିବି। ଆଉ ଗୋଟେ କଥା ହେଉଛି, ଆମେ ଏତେ ଦୂରରୁ ଯେହେତୁ ଆମେ ଆସିଲୁ ଟ୍ରାଭେଲ୍ କରିକି, ଆଉ ତ ମାନେ ଭଲସେ କରିପାରିଲି, ତ ଯେତିକି କରିଛି ତ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଏମିତି ଜିନିଷପତ୍ର ଦେଖିପାରୁଥିବେ, ସବୁ ଏମିତି ହେଇଛି ଜିନିଷ। ତ ଛୁଆଙ୍କୁ ଆଗେ ଯାଉଛି ଖାଇବାକୁ ଦେଇଦିଏ। ଛୁଆଙ୍କୁ ଖାଇବାକୁ ଦେଇ ସାରିଲା ପରେ ତାପରେ ହେଇଛି ଉପମା ଡାଲମା। ଉପମା ଡାଲମା ଯିବା ଖାଇଦେବା। ଖରାବେଳେ ପାଇଁ କ'ଣ ହେଇଛି କ'ଣ ନାହିଁ, ସେଟା ବି ଆପଣମାନଙ୍କୁ ସେୟାର କରିବି। ତ ଶୀଘ୍ର ଶୀଘ୍ର ତାଙ୍କର ବି ଝିଅ ବାଲା ଘର ଶୀଘ୍ର ମାନେ ପଳେଇ ଆସିବେ। ଆଉ କ'ଣ ବରଧରା ଶୀଘ୍ର ପଳେଇ ଆସିବେ। ତ ସବୁ ଭିଡ଼ିଓ ମାନେ ଆପଣଙ୍କୁ ସେୟାର କରିବି, ତ ଦେଖନ୍ତୁ। ବେଶୀ ଲମ୍ବା ଲମ୍ବା କରିବିନି, ଛୋଟ ଛୋଟ କାଟି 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 କରିବି। ତ ଦେଖନ୍ତୁ, ବହୁତ ଭଲ ଲାଗିବ। ତ ମୁଁ ଆଗେ ଛୁଆଙ୍କୁ ଖୋଇଦିଏ, ତାପରେ ଯିବି ଉପମା ଖାଇବା ପାଇଁ ଯିବା। ହଁ, ରଖ।
ସେ ଯୋଉ ମାମତକାର ହଉଛି ଯେ କରିବା କଥା ନାହିଁ। ଆଉ କହୁଛି ମୋତେ ମା ଯାହା କହିଛନ୍ତି ମୁଁ ସେଇଆ କରିବି, ତମ କଥା ଶୁଣିବିନି।
ସକାଳୁ ସକାଳୁ ଉପମା ପାଚିଗଲାଣି ତ
ଆମେ କହିଥିଲି ସ୍ଲୋ ସ୍ଲୋ ଲେଖିବା ବୋଲି।
ନେଇ ଆସିଲି ଆଉ ଝିଅକୁ ଆସିକି ଖୋଇଦେବା ପାଇଁକା ଝିଅ କହିଲାନି, ତ ନିଜେ ବସିକି ଗିଳୁଛି।
ତୁମର ହଉଛି ଯାହା ତମେ
ଆରାମ କରିକି ଗିଳୁଛି, ତାକୁ ଜୋରେ ସେଟା ଭାଇ ତାର ଖାଇସାରିଲାଣି, ତାର ଆଗେ ଖାଇସାରିଲାଣି। ତ ଏମିତି ହେଉଛି କଥା। ତ ଖାଇକି ଯାଉ, ତାପରେ ଯାଇକି ଦେଖାଉଛି।
ହଁ, ଏ ତାର କିଛି ନାହିଁ, ଏ ଟୋକା କାହା କଥା ମାନୁନି।
ଖାଇ ପିଇ ସାରିକି ତାପରେ ଚା ଛୁଆ ତାଙ୍କର ମସ୍ତି ହେଉଛନ୍ତି, ଝଡ଼େଇ ହେଉଛନ୍ତି। ଏଇଠି ମୁଁ ବସି ପଡ଼ିଛି ଆଉ ତାର ବସିକି ସେ ଦେଖୁଛନ୍ତି।
ନାଚ ନାଚ। ନାଚ, ଦାରୁ ପିକେ ଡ୍ୟାନ୍ସ କରେ, ଡ୍ୟାନ୍ସ କରେ।
ତ ଏମିତି ଚାଲୁଛି ତାଙ୍କର ନାଚ। ହଁ, ନାଚ ନାଚ।
ସମସ୍ତଙ୍କ ଟଙ୍ଗ ଦେଖାଅ, ସମସ୍ତେ ଟଙ୍ଗ ଦେଖାଅ। ହଁ, ସମସ୍ତ ହ୍ୟାଣ୍ଡ ଟେକ ଉପରକୁ। ହଁ, ସମସ୍ତଙ୍କ ଲେଗ୍ ଦେଖାଅ, ଲେଗ୍ କୋଉଟା? ହଁ, ଏଇଟା ହେଲେ ବାପ ଖାଲି ନାଚୁଛି।
ନାଚିଲ ଟିକେ, ନାଚିଲ ଟିକେ।
ହଁ, ଟିକେ ନାଚ ନାଚ। ହଁ, ନାଚ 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 ନାଚ। ହଁ, ପୁରା ଓଡ଼ିଶୀ ନାଚୁଛି ଆଉ।
ଓ ନାଚ।
ଆହୋ।
ତ ଏଠି ଦେଖିପାରୁଥିବେ, ଛୁଆମାନେ ତାଙ୍କର ଏନ୍ଜୟ କରୁଛନ୍ତି, ଢେର ସାରା ଡ୍ୟାନ୍ସ କରୁଛନ୍ତି। ବହୁତ କ୍ୟୁଟ୍ ଲାଗୁଛନ୍ତି ଏ ଛୁଆ ଗୁଡ଼ାକ। ସେଇଥିପାଇଁକା ମୁଁ ଟିକେ ଏଠି ଭିଡ଼ିଓ କରିଦେଉଛି। ଏଠି ଟିକେ ଅଧିକା ଟାଇମ୍ ଭିଡ଼ିଓ କରିଦେଇଛି। ତ ଦେଖନ୍ତୁ ଛୁଆ କେମିତି ସବୁ ନାଚୁଛନ୍ତି। ଇଏ ଗୋଟେ ଝିଅ ଆମର ଆଣିକି ଡ୍ରେସ୍ ଆଣିକି ଧରିକି ତାର ନାଚିବ। ତ ଦେଖନ୍ତୁ।
ନାଚ, ନାଚ, ହଉ, ନାଚ।
ଓନି ଧରିକି ତ କେଉଁ ଟାଇପ୍ର। ଆଉ ଛୁଆ ଖାଉନାହାନ୍ତି ଯେହେତୁ ମୁଁ ଏଠି ବସିଯାଇଛି, ମୋର ତାଙ୍କ ସାଙ୍ଗରେ ହେଇରେ ହେଇରେ ହେଉଛି।
ନାଚ ନାଚ।
ତ ମାମାଲି ଆଣିକି ତାଙ୍କର ଖାଇବାକୁ ଦେଉଛନ୍ତି। ତ ଏମିତି ସବୁ ହେଉଛି। ତାପରେ ମା ଆସିଗଲେଣି ତାଙ୍କର ଶୀଘ୍ର ଶୀଘ୍ର, ସିଏ ଚାଲିଗଲାଣି ମା ପଛରେ, ଆଉ ନାଚିବ କ'ଣ? ତ ଏମିତି ଛୁଆ ଖାଇବାକୁ ଏତେ ହଇରାଣ କରୁଛନ୍ତି ଯେ ଆଉ କ'ଣ କହିବି। କାହିଁକିନା ବାହାଘର ଯେହେତୁ, ଛୁଆଙ୍କର ତ ଖାଲି ମନ ହେବ ଖାଲି କୁଦା ମାରିବାକୁ ନା, କୁଦା ମାରୁଛନ୍ତି, ଆମକୁ ହଇରାଣ କରୁଛନ୍ତି। ଆଉ କ'ଣ, ଆମେ ଦୁଇ ଜଣ ଇଏ ଗଲା ସକାଳୁ ଖୋଇ ଦେଉଛୁ।
ପୁରା ଷ୍ଟାଇଲ।
ତାପରେ ତଳକୁ ଗଲେ ଆପଣମାନଙ୍କୁ ଦେଖେଇବି ଆଉ ସବୁ କ'ଣ ହେଉଛି କ'ଣ ନାହିଁ। ତ ପୁଣି ଆଉ ଟିକେ ଭଲ ଲାଗିଲା, ମୁଁ କହିଲି ଟିକେ ଆଉ ଟିକେ କରିଦେବା। ଖାଇବା ଯେହେତୁ ସରିନି, ଖାଇବା ସରିବା ଯାଏଁ ଏମିତି ତାଙ୍କ ସାଙ୍ଗରେ ହେଇରେ ହେଇରେ ହେଉଥିଲି ଆଉ ଭିଡ଼ିଓଟା ବି କରୁଥିଲି। ଛୁଆ ବହୁତ ସୁନ୍ଦର ଭାବେ ନାଚୁଛନ୍ତି, ତ ଆପଣମାନେ ଦେଖିପାରୁଥିବେ। ଆପଣ ବି ଏନ୍ଜୟ କରନ୍ତୁ, ବହୁତ ଭଲ ଲାଗିବ। ବହୁତ କ୍ୟୁଟ୍ କ୍ୟୁଟ୍ ଛୁଆ ଗୁଡ଼ାକ। ତ ଏଠି ଆମର କଳସ ବସିଗଲାଣି ଏଇନା, ଯେହେତୁ ଆଜି ବାହାଘର, କଳସ ବସିଗଲାଣି। ଆଉ ଏଠି ଆମେ ଖାଇବା ପିଇବା
ହେଇଯିବ, ସିଝିଯିବ ବେଶୀ।
ହଁ, ଖରାବେଳ ରୋଷେଇ ପାଇଁକା ଆମର ଖାଇବା ପିଇବା ପ୍ରିପାରେସନ୍ ହେଲାଣି। ଆମର ବସି ଯାଇଛନ୍ତି, ତାଙ୍କୁ ଆଜି ହାଣ୍ଡି ଚୁଲାରେ ବସେଇ ଦେଇଛି। ଆଜି ହାଣ୍ଡି ଚୁଲାରେ ବସିଛନ୍ତି। ମାଛ ସେ ପିଠା ହେରିକା କେତେ ହବ? ଅଧ କିଲୋ ପାଖାପାଖି। ସେ ବଡ଼ ପିଠା ହେରିକା ନୁହଁ, ମାନେ ଏଇଟା ତାତି ଯାଉଥିବ। ତ ଏମିତି ଚାଲୁଛି ଆମର ଏଠି ସିଚୁଏସନ୍। ତାପରେ ବାଜାରରେ କୋଉଠି ପହଞ୍ଚିଲାଣି? କୋଉଠି ପହଞ୍ଚିଲାଣି? ବରଧରା ବାହାରି ଆସିଲେଣି। କିଏ ମୋ ପୁଅଟା ବହୁତ ଛୋଟ ଛୁଆକୁ ପକେଇଦବ, ସିଏ ପକେଇଦବ, ଜାଣିପାରିବନି, ପକେଇଦବ। ଏଇ ସେ ନାଁ ଦେଇ ସାରିଲାଣି, ସେ ପକେଇଦବ, ଧରି ପାରିବନି। ଏଇଟା ଯେହେତୁ ବ୍ରାହ୍ମଣ ଘର ବାହାଘର, ମୁଁ ଠିକ୍ ସେ ମାନେ ଇଏ କରିପାରୁନି। ଏଠି ବସୁଛି, ଏଠି ଦୀପ ହେରିକା ବସୁଛି ଆଉ ତାପରେ ଦେଖାଉଛି କ'ଣ ହେଉଛି। ତ ଏଠି ଆସିକି ଆମର ପହଞ୍ଚିଗଲେଣି, କନ୍ୟାର ଭାଇ ଆସିକି ପହଞ୍ଚିଗଲେଣି। ତ ବରଧରା ତାଙ୍କୁ କୁହନ୍ତି, ବରଧରା ଆସି ପହଞ୍ଚିଗଲେଣି। ଏବେ କାମ ଆରମ୍ଭ ହେଇଛି।
ଦିଅ ମଙ୍ଗୁଳା ହେଲା, ମୁଁ ପଛେ ପଛେ ଧରିଛି, ଫୋନ ଧରିଛି, ତ ମୁଁ ଦେଖେଇବି ସେଟା ଆଗ।
ତ ଏଇଟା ବି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଇଏ ହେଉଛନ୍ତି ତାଙ୍କ ଗ୍ରାମ ଦେବୀ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି, ତ ବହୁତ ଭଲ ହେଇଛି। ତ ଏଠି ଆମର ପୂଜା ହେରିକା ଚାଲିଛି। ତ ତାପରେ ସେଠୁ ଆସିଲା ପରେ ପୁଣି ଏଠି ଇଏ ରୋଷେଇ ଘରେ କ'ଣ ସବୁ କାମ ହେଉଛି। ତ ଏଠି।
ତ ଆରମ୍ଭ ହେଇଗଲାଣି। ଭାଇ ଆମର ବସିଗଲେଣି, ଭାଇର ଶଳା ବି ବସିଗଲେଣି। ଏଠି ସବୁ କାମ କାର୍ଯ୍ୟ ହେଉଛି। ଆଉ ଚେନ୍ଟା ବି ଆଣିଛନ୍ତି, ବହୁତ ସୁନ୍ଦର ହେଇଛି। ତ ଏମିତି ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆପଣମାନେ ବି। ଭାଇ ଆମର ବସିଯାଇଛନ୍ତି ନିରୀହ ଭାବେ। ତ ଏଠି ଆମର ଖାଇବା ଷ୍ଟାର୍ଟ ହେଇଗଲାଣି। ଭାତ ହେଇଛି, ଡାଲମା ହେଇଛି, ତା ସାଙ୍ଗରେ ମାଛ ତରକାରୀ ହେଇଛି। ଆଉ ଏଇଠି ରଖୁଛି ଭିଡ଼ିଓଟା। ଜୟ।